ଆଇପିଏଲ୍ର ଗତକାଲି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ସୁପର ଓଭରରେ ବିଜୟ ହୋଇଛି। ଗତକାଲି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 8 ୱିକେଟ୍ ହରାଇ 157 ରନ୍ କରିଥିଲା। ଜବାବରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟ ନିର୍ଦ୍ଧାରିତ ଓଭରରେ 157 ରନ୍ କରିଥିଲା। ଏହାପରେ ସୁପର ଓଭର ଖେଳାଯାଇଥିଲା। ପଞ୍ଜାବ ଟିମ୍ ଦିଲ୍ଲୀ ଆଗରେ ମାତ୍ର 3 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଦିଲ୍ଲୀ ଟିମ୍ ଏହି ମ୍ୟାଚ୍କୁ ଜିତି ନେଇଥିଲା। ପଞ୍ଜାବ ପକ୍ଷରୁ ମୟଙ୍କ ଅଗ୍ରୱାଲଙ୍କ 60ଟି ବଲ୍ରେ ଧୂଆଁଧାର 98 ରନ୍ କରିଥିଲେ ମଧ୍ୟ ଦଳକୁ ବିଜୟ କରିପାରିନଥିଲେ। କ୍ଷମା କରିବେ, 89 ରନ୍ କରିଥିଲେ ମଧ୍ୟ ଦଳକୁ ବିଜୟ କରିପାରିନଥିଲେ।